ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମୋର, ସମସ୍ତଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ନିବେଦନ କରେ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ଆଉ ସବୁଦିନ ପରି ଏହି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ବିଷୟବସ୍ତୁଟି ଆସନ୍ତୁ ଆରମ୍ଭ କରିବା। ସେଇ ପଥେ ମୋତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ। ଇଏ ହେଉଛି ପୂର୍ଣ୍ଣ ସମର୍ପଣର କଥା। ନିଜକୁ ତାଙ୍କରି ସେଇ ଶ୍ରୀପାଦ ପଦ୍ମରେ କାୟ ମନବାକ୍ୟରେ ସମର୍ପିତ ହେବାର କଥା। ସେ ଏପରି ସହଜ ସୁନ୍ଦର କରି ମଣିଷକୁ ଗଢ଼ିପାରନ୍ତି, ସେଇଥିପାଇଁ ଲକ୍ଷ ଲକ୍ଷ ଇଷ୍ଟପ୍ରାଣ ଭକ୍ତମାନେ ଛୁଟି ଆସୁଛନ୍ତି ତାଙ୍କ ଶ୍ରୀଚରଣକୁ ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ଯୁଗଳରେ ଆଶ୍ରିତ ହୋଇ ଚାଲିଛନ୍ତି। ସେ ହେଉଛନ୍ତି ପରା କରୁଣାମୟ। ସେ ଯେତେବେଳେ ଆମ ସ୍ମରଣରେ, ଆମ ମନନରେ, ଚିନ୍ତନରେ ଜାଗି ଉଠନ୍ତି, ସେତେବେଳେ ଆମେ ତାଙ୍କ ସ୍ପର୍ଶ ପାଇ ପୁନଃ ସଞ୍ଜୀବିତ ହୋଇ ଉଠୁ। ଏ ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ପରା ତାର ଦୁର୍ବଳତା। ସେ ଦୁର୍ବଳତା ଏତେ ଗଭୀର, କାଟି ହୁଏ ନା। ଆମେ ସମସ୍ତେ ହିଁ ଭାବୁ ଆମମାନଙ୍କ ଭିତରେ ଦୁର୍ବଳତା ନାହିଁ, କିନ୍ତୁ ଦେଖାଯାଏ ବାସ୍ତବ ଜୀବନଶୈଳୀରେ ଦୁର୍ବଳତାର ଶିକାର ହେଉ ସବୁ ସମୟରେ। ଠିକ୍ ସେତିକି ବେଳେ ଠାକୁରଙ୍କ ନିକଟକୁ ଆସିଲେ ଆମେ ଜାଣୁ, ପ୍ରାର୍ଥନା କରିଲେ, ତାଙ୍କ ଆଡ଼କୁ ଅଶ୍ରୁସିକ୍ତ ନୟନରେ ଥରେ ଚାହିଁଦେଲେ ମଣିଷର ସବୁ ଦୁର୍ବଳତା ସହଜ ଭାବେ ଚାଲିଯାଏ। ଆମେମାନେ ପ୍ରବୃତ୍ତି ମୋହବଶତଃ ଦିଗହରା ହେଲେ ସେ ପରା ଆମ ସାମ୍ନାରେ ପଥିକ ଭଳି ଦଣ୍ଡାୟମାନ। ସେ ଚାହାନ୍ତି ସାଧାରଣ ମଣିଷକୁ ଦେବ ମଣିଷରେ ଦେଖିବାକୁ। ସେଇ ଦୟାଲୁଙ୍କର ଇଚ୍ଛା, ତାଙ୍କର ଚିନ୍ତା ସମଗ୍ର ମାନବ ସମାଜକୁ, ଜଗତର ପ୍ରତିଟି ଜୀବନକୁ କିପରି କ'ଣ କରି ଯେପରି ବି ହେଉ ଶିବ ଓ ସୁନ୍ଦରରେ ପରିଣତ କରିବା ହେଉ। ଏହି ସଂଘାତ ବହୁଳ ଜୀବନରେ ପ୍ରକୃତ ଶାନ୍ତି, ପ୍ରକୃତ ସ୍ୱସ୍ତି ଓ ଆନନ୍ଦ ପାଇବାକୁ ହେଲେ, ସଠିକ୍ ଭାବେ ଆମ ଜୀବନକୁ ଇଷ୍ଟମୟ ପରିବେଶରେ ଉପଭୋଗ କରିବାକୁ ହେଲେ ଦରକାର ଜୀବନ୍ତ ଇଷ୍ଟ, ଜୀବନ୍ତ ଆଦର୍ଶ, ଆଉ ଦରକାର ଇଷ୍ଟାନୁକେନ୍ଦ୍ରିକ ଜୀବନ। ଏଇଥିପାଇଁ ଦରକାର ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀୟ ବିଧିଗୁଡ଼ିକର ଅନୁସରଣ କରି ଚାଲିବା। ସେ ହେଉଛନ୍ତି ବିଶ୍ୱସ୍ରଷ୍ଟା। କେବଳ ଭକ୍ତମାନଙ୍କୁ କିପରି ରକ୍ଷା କରିବେ ସେ ଜାଣନ୍ତି। ଭକ୍ତମାନଙ୍କୁ ସମସ୍ତ ବିପଦ ଆପଦରୁ କିପରି ଉଦ୍ଧାର କରିବେ ସେ ଜାଣନ୍ତି। ସେ କାହାକୁ ତଳେ ପଡ଼ିବାକୁ ଦିଅନ୍ତିନି କି ହାତ ବି କେବେ ଛାଡ଼ନ୍ତିନି। ସେ ପ୍ରତି ମୁହୂର୍ତ୍ତରେ ଆମ ସହିତ ଅଛନ୍ତି। ସେଇଥିପାଇଁ ଆମକୁ କେବଳ ତାଙ୍କ ଉପରେ ପକ୍କା ଗଭୀର ବିଶ୍ୱାସ ରହିବା ଆବଶ୍ୟକ। ନହେଲେ ଆମକୁ ସେ କଲ୍ୟାଣ କରିବେ କିପରି? ସେ ତ ସବୁବେଳେ ଆମ ସହିତ ଅଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେପରି ଆଦର୍ଶରେ ତୁମେ ବିଶ୍ୱାସ ସ୍ଥାପନ କରିବ, ତୁମର ସ୍ୱଭାବ ମଧ୍ୟ ସେହିପରି ଭାବରେ ଗଠିତ ହେବ ଆଉ ତୁମର ଦର୍ଶନ ମଧ୍ୟ ତଦ୍ରୂପ ହେବ। ବିଶ୍ୱାସୀକି ଅନୁସରଣ କର, ଭଲ ପାଅ, ଦେଖିବ ତୁମରି ମଧ୍ୟ ବିଶ୍ୱାସ ଆସିବ। ଆଉ ଗଭୀର ବିଶ୍ୱାସରେ ସବୁକିଛି ହୋଇପାରେ। ତାଙ୍କ ଉପରେ ଗଭୀର ବିଶ୍ୱାସ ସ୍ଥାପନ କରିବା ହେଉଛି ତ ଆମମାନଙ୍କର ପ୍ରକୃତ ଜ୍ଞାନ ପ୍ରାପ୍ତି, ସୁଖ ପ୍ରାପ୍ତି। ସେ ବସିଥାନ୍ତି ମଣିଷର କ୍ଷୁଧାରେ। ତାଙ୍କର ଚାହିଦା ଥିଲା ସମାଜକୁ ସୁସ୍ଥ ମଣିଷର ଉପହାର ଦେବେ। ଆଉ ଏହି ଚାହିଦାର ପରିପୂରଣରେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର କ୍ରାନ୍ତିକାରୀ ଘୋଷଣା ଯେ ମଣିଷକୁ ସଦଦୀକ୍ଷାରେ ଦୀକ୍ଷିତ କର, ଯାହା ମାଧ୍ୟମରେ ସାରା ବିଶ୍ୱରେ ମଣିଷ ରକ୍ଷା ପାଇବେ। ବାସ୍ତବରେ ଜୀବନରେ କରି ସିଏ ଯାହା ଯାହା ଅନୁଭବ କରିଛନ୍ତି, ତାହା ହିଁ ତ ଆମମାନଙ୍କୁ ପାଳନ କରିବାକୁ କହିଛନ୍ତି। ସତସଙ୍ଗ କ'ଣ ସୃଷ୍ଟିର କାରଣ ପଚାରିଲେ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ମୋର ପିଲାବେଳରୁ ହିଁ ସଉକ ଥିଲା ମଣିଷର ସାର୍ବିକ କଲ୍ୟାଣ କରିବା ନିମନ୍ତେ। ଏଇଥିପାଇଁ ହିଁ ସୃଷ୍ଟି ହୋଇଛି ସତସଙ୍ଗ। ସତସଙ୍ଗ ଆଜି ଏକ ଭାଗବତ ପରିବାର। ଏଠାରେ କେହି ହିଁ ଆତ୍ମକେନ୍ଦ୍ରିକ ନୁହନ୍ତି। ସମସ୍ତେ ହିଁ ସମସ୍ତଙ୍କ କଥା ଭାବନ୍ତି, ସମସ୍ତେ ସମସ୍ତଙ୍କୁ ନେଇ ଚାଲନ୍ତି। ଏଇ ଭାବେ ଚାଲିବାଟା ହେଲା ଠାକୁରଙ୍କ ଦିବ୍ୟ ଜୀବନର ପ୍ରଭାବ। ତାଙ୍କ ଦିବ୍ୟ ଜୀବନ ଓ ଅସୀମିତ ବାଣୀର ଅନୁସରଣରେ ଲକ୍ଷ ଲକ୍ଷ ମଣିଷ ଆଜି ଯେ ପରିପୂରିତ ହୋଇଛନ୍ତି, ବଞ୍ଚିବା ବଢ଼ିବାର ପଥ ଖୋଜି ପାଇଛନ୍ତି, ଆନନ୍ଦ ପାଇଛନ୍ତି, ଏହାର ପ୍ରମାଣ ହେଲା ସତସଙ୍ଗ ମାଧ୍ୟମରେ ଏଠିକାର ସୁବିଶାଳ ସମାବେଶ। ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାର ନିଷ୍ଠା ସହ ପରିପାଳନ ଦେଇ ଆମ ସମସ୍ତିଙ୍କର ବ୍ୟକ୍ତିଗତ ଜୀବନ ସୁନ୍ଦର ମଧୁର ହୋଇଉଠେ ତାଙ୍କରି ଆଶୀର୍ବାଦ ନେଇ। ତେବେ ଆସନ୍ତୁ ସେଇ ପରମ ପିତାଙ୍କ ଶ୍ରୀଚରଣରେ ଏକାନ୍ତ ଅଶ୍ରୁସିକ୍ତ ଆକୁଳ ପ୍ରାର୍ଥନା ନିବେଦନ କରିବା। ହେ ଦୟାଲ, ହେ ପ୍ରେମ ପୁରୁଷ, ହେ ପ୍ରିୟ ପରମ, ଆମମାନଙ୍କୁ ଇଷ୍ଟାର୍ଥ ପରାୟଣ କରିତୋଳ। ସମସ୍ତେ ଯେପରି ସୁନ୍ଦର ସୁଖୀ ଶାନ୍ତି ଜୀବନର ଅଧିକାରୀ ହୁଅନ୍ତୁ। ଯେତେ ସବୁ ଦୁଃଖ ଶୋକ ବାଧା ବିଘ୍ନ ଏଡ଼ାଇ ଯାଇ ଭଲରେ ରଖନ୍ତୁ ସମସ୍ତଙ୍କୁ। ତେବେ ବନ୍ଧୁଗଣ, ଆଜିର ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଏତିକି। ଆପଣମାନଙ୍କୁ ଏ ବିଷୟବସ୍ତୁଟି ଭଲ ଲାଗିଲେ ଆମର ଏଇ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏ ବିଷୟଟି କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଏତିକି। ପୁଣି ଆଉ ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ।